ଆମର EOW ଗୋଟେ ଟିମ୍ ଯାଇ ରଜତ କୁମାର ନାମକ ଜଣକ ଅଭିଯୁକ୍ତକୁ ଗତ 4 ତାରିଖ ଦିନ ତାଙ୍କୁ ହିମାଚଳ ପ୍ରଦେଶ ସିରମୌର ଡିଷ୍ଟ୍ରିକ୍ଟରୁ ତାଙ୍କୁ ଗିରଫ କରିଛନ୍ତି। ଏବଂ ସେଇ ଯେଉଁ ଗିରଫ ହୋଇଛନ୍ତି ବ୍ୟକ୍ତି, ତାଙ୍କ ନାଁ ହେଉଛି ରଜତ କୁମାର। ତାଙ୍କ ଘର ହେଉଛି ଯମୁନାନଗର ଡିଷ୍ଟ୍ରିକ୍ଟ, ହରିୟାଣା ଏବଂ ସେ ସିରମୌର ହିମାଚଳ ପ୍ରଦେଶରୁ ଗିରଫ ହେଇଛନ୍ତି। ସେ ଗିରଫ ହେଇଛନ୍ତି ଆମର EOW police station case number 20/23 ଗୋଟେ କେସ୍ଟା ଆମେ କରିଥିଲୁ, ଯେଉଁଟାକି ରତ୍ନା ତ୍ରିପାଠୀ ନାମକ ଜଣକ ଭଦ୍ର ମହିଳାଙ୍କ ରିପୋର୍ଟ ଉପରେ ଆମେ କେସ୍ଟି କରିଥିଲୁ। ଏବଂ ଅଭିଯୋଗ ଥିଲା 19/6/23 ରିଖରେ ସିଏ ଆମର ଯିଏ ଅଭିଯୋଗକାରିଣୀ, ସେ ଗୋଟେ ଫୋନ୍ କଲ୍ ପାଇଲେ, ଇଣ୍ଟରନେଟ୍ ଭଏସ୍ କଲ୍ ପାଇଲେ, ଯେଉଁଟାକି ତାଙ୍କୁ କହିଲେ ଯେ ଆପଣଙ୍କର ଗୋଟେ ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ଆଡ୍ରେସ୍ରେ ଗୋଟେ ପାର୍ସଲ୍ ଆସିଛି ଏବଂ ଆପଣଙ୍କ ଆଧାର କାର୍ଡ଼କୁ ଏଟା ସମ୍ପୃକ୍ତ ଅଛି ଏବଂ ସେଥିରେ ଯେଉଁ କନସାଇନମେଣ୍ଟ ଥିଲା, ସେଇ ଯେଉଁ ପାର୍ସଲ୍ ଥିଲା, ସେ ପାର୍ସଲଟାକୁ ମୁଁ ଫେଡେକ୍ସ ହାଇଦ୍ରାବାଦରୁ କହୁଛି, ଫେଡେକ୍ସ କୋରିଅର ଜଣେ ଏମ୍ପ୍ଲୟି, ସେଇ ଆପଣଙ୍କର ସେଇ ପାର୍ସଲଟା ଇଣ୍ଟରସେପ୍ଟ ହେଇଛି ମୁମ୍ବାଇରେ। ଏବଂ ସେ କାହିଁକି ଇଣ୍ଟରସେପ୍ଟ ହେଇଛି ନା ସେଥିରେ ଅଛି 5ଟା ATM card ଅଛି, 6ଟା ପାସପୋର୍ଟ ଅଛି, ଗୋଟେ ଲ୍ୟାପଟପ୍ ଅଛି ଏବଂ ତା ଭିତରେ ଗୋଟେ 150 ଗ୍ରାମର ନାର୍କୋଟିକ୍ ସବଷ୍ଟାନ୍ସ ଅଛି। ଏଣୁ ଏଇ ଯେଉଁ ନାର୍କୋଟିକ୍ ସବଷ୍ଟାନ୍ସ, ଏଇ ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ମିଳିଛି, ସେଇଥି ଯୋଗୁଁ ଆପଣଙ୍କ ନାଁରେ ଏଠି ମକଦ୍ଦମା କରାଯିବ, ଆପଣଙ୍କ ନାଁରେ ଚାର୍ଜ କରାଯିବ ଏବଂ ଆପଣଙ୍କର ଏଇ ଯଦି ପ୍ରସଙ୍ଗରେ କିଛି କହିବାର ଅଛି, ତାହେଲେ ଆପଣ ଆସିକରି ଆମକୁ ସିଧା ଆସିକି ଅଫିସରେ ଆମକୁ ଯୋଗାଯୋଗ କରିପାରିବେ। ଯେତେବେଳେ ଅଭିଯୋଗକାରିଣୀ କହିଲେ ଯେ ନାଇଁ, ମୋର ସେମିତି କିଛି ମୁଁ ପାର୍ସଲ ପଠାଇ ନାହିଁ କିମ୍ବା କୌଣସି ପାର୍ସଲ ମୋ ପାଖକୁ ଆସିବା ପାଇଁ ନାହିଁ, କହିଲେ ତାହେଲେ ଆମର ଗୋଟେ କରୁଛୁ ଆମେ, ଆମର ଗିଲ୍ ବୋଲି ଆମର ଜଣେ ଅଛନ୍ତି ଅଫିସର, ଆପଣ ତାଙ୍କ ସହିତ ଯଦି ଚାହିଁବେ ଆମେ ତାଙ୍କ ସହିତ କଥାବାର୍ତ୍ତା କରେଇଦେବୁ। We can connect you to talk with Mister Gill, ଯିଏକି ନାର୍କୋଟିକ୍ସ କଣ୍ଟ୍ରୋଲ ସେଲ୍ର ଏଠି ଅଛନ୍ତି ଅଫିସର। ଏଣୁ ତାଙ୍କ ସହିତ କଥା ହେଲା ପରେ ସେ ତ ଯଦି କଥା ହେଇଯିବେ ତାହେଲେ ଆସିବା ଦରକାର ନାହିଁ, ଆପଣ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି। ତାପରେ ସେ କ'ଣ କଲେ, ଅଲ୍ଟିମେଟଲି ଏଇ ଯେଉଁ ଇନଫର୍ମାଣ୍ଟ ଆମର ଯେଉଁ ଅଭିଯୋଗକାରିଣୀ, ତାଙ୍କୁ ସେ କ'ଣ କଲେ, ଯେଉଁ ଗିଲ୍ ବୋଲି ଯେଉଁ ଲୋକଙ୍କର ପରିଚୟ ଦେଉଥିଲେ ସେ ନାର୍କୋଟିକ୍ସ ସେଲ୍ ବୋଲି, ତାଙ୍କୁ ମଧ୍ୟ କନେକ୍ଟ କରେଇଦେଲେ। କନେକ୍ଟ କଲା ପରେ ସେ ତାଙ୍କୁ କହିଲେ ଯେ ତୁମ ନାଁରେ ବହୁତ ଗୁଡ଼ିଏ ଚାର୍ଜ, ନାର୍କୋଟିକ୍ସ, ମନି ଲଣ୍ଡରିଂ, ଏବେ ଏଇ ଯେଉଁ ନୋଟେଡ଼ ଗ୍ୟାଙ୍ଗଷ୍ଟରଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଏଇସବୁ ଜିନିଷର ପ୍ରମାଣ ଆମେ ପାଇଛୁ। ଏଣୁ ଆପଣଙ୍କର ଯଦି କିଛି କହିବାର ଅଛି ତାହେଲେ ଆପଣ ଆସି କହନ୍ତୁ, କିମ୍ବା ମୁଁ ଆପଣଙ୍କୁ ଗୋଟେ ଯଦି ଚାହିଁବେ ମୁଁ ମଧ୍ୟ କନେକ୍ଟ କରେଇ ଦେଉଛି। ଆପଣଙ୍କର ଯଦି ପ୍ଲି କିଛି ନେବାର ଅଛି, ଆପଣ ଯଦି ଇନୋସେଣ୍ଟ ବୋଲି ଭାବୁଛନ୍ତି, ଆପଣଙ୍କର ଇନ୍ ଫେଭର୍ ଅଫ୍ ଇନୋସେନ୍ସ ଆପଣ ଯାହା କହିବା କଥା କହିବେ ବୋଲି ସିଏ କ'ଣ କଲେ। ତାପରେ ଗିଲ୍, ଏଇ ଯେଉଁ ମିଷ୍ଟର ଗିଲ୍, ସିଏ କ'ଣ କଲେ, ଡକ୍ଟର ବାଲସିଂ ରାଜପୁତ ଜଣେ IPS officer, ଯିଏକି ଅଛନ୍ତି DCP cyber crime, କହିଲେ ତାଙ୍କ ସହିତ ମୁଁ ଯୋଗାଯୋଗ କରେଇ ଦେଉଛି। କହିଲା ପରେ ଇଏ ତାଙ୍କୁ ମଧ୍ୟ କହିଲେ, ତାଙ୍କ ସହିତ ଯୋଗାଯୋଗରେ କଥା ହେଲେ। କଥା ହେଲା ବେଳକୁ ସେଥିରେ ମଧ୍ୟ NCB logo ଥିଲା, ପୋଲିସର ଯେଉଁ ସାଇବର କ୍ରାଇମ୍ର ଲୋଗୋ ଥିଲା, ଆଉ ବିଭିନ୍ନ ଏଜେନ୍ସିର ଲୋଗୋ ଥିଲା। କିନ୍ତୁ ସେଇ ଯେଉଁ ଲୋକ ସହିତ ସେ କଥାବାର୍ତ୍ତା କରୁଥିଲେ, ତାଙ୍କ ସହିତ ତାଙ୍କର ଫେସ୍ ବି ଦେଖାଯାଉନଥିଲା। ତାପରେ ସିଏ ଯେତେବେଳେ ୟାଙ୍କର ଇନୋସେନ୍ସି ପ୍ଲିଡ୍ କଲେ, ଏଇ ଯେଉଁ ଆମର ଅଭିଯୋଗ ଆଣି, ସେ କହିଲେ ମୁଁ କୌଣସି ପ୍ରକାର ଦେଇନି କିମ୍ବା କୌଣସି ପ୍ରକାର ପାର୍ସଲ ମୋ ପାଖକୁ ଆସିବା ପାଇଁ ନାହିଁ। କହିଲେ ନା ନାଇଁ, ଆପଣଙ୍କ ବିରୋଧରେ ସବୁ ଅଛି, ଆମେ ମାନେ we have intercepted your parcel ଏବଂ ଆପଣଙ୍କ ବିରୁଦ୍ଧରେ ମଧ୍ୟ RBIରୁ ମଧ୍ୟ ଅଛି, ମନି ଲଣ୍ଡରିଂର ଚାର୍ଜ ଅଛି, ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ଆପଣଙ୍କ ରିଲେସନ୍ର ଚାର୍ଜ ଅଛି ଏବଂ ଆପଣ ଏଇ ଯେଉଁ ନାର୍କୋଟିକ୍ ସବଷ୍ଟାନ୍ସ ଏଇ ପାର୍ସଲ ଭିତରେ ଅଛି, ତା ଯୋଗୁଁ you will be taken to legal task. ଆପଣଙ୍କର ଯଦି କିଛି କହିବା, ଆପଣ ଯଦି ଭାବୁଛନ୍ତି ଇନୋସେଣ୍ଟ ବୋଲି, ତାହେଲେ ଗୋଟେ କାମ କରନ୍ତୁ, ଆମର ଗୋଟେ RBIର ଗୋଟେ ଡେଡିକେଟେଡ଼ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ନମ୍ବର ଆମେ ଦେଉଛୁ, ସେଇଠିକି ଆପଣ ଆପଣଙ୍କର ଯେତେଟା ଆକାଉଣ୍ଟ ଅଛି ସେତେଟା ଆକାଉଣ୍ଟରୁ ଆପଣ 1.5 ଲକ୍ଷ ଟଙ୍କା ସମୁଦାୟ ବିଭିନ୍ନ ଆକାଉଣ୍ଟ ସେଠି ପଠାନ୍ତୁ। ପଠାଇଲା ପରେ that will be verified. ଯଦି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି you R innocent, ତାହେଲେ ଆପଣଙ୍କ ପଇସା 10 ମିନିଟ୍ ଭିତରେ ଫେରାଇ ଦିଆଯିବ। ଏଇ କଥା କହିଲା ପରେ ଇଏ ମୋତେ ଯେତେବେଳେ ଏଇ ଯେଉଁ ଆମର ଅଭିଯୋଗକାରିଣୀ ଯିଏ, ସିଏ ମୋତେ ଯେତେବେଳେ ଦେଖୁଛନ୍ତି CBI କି NCBର ଲୋଗୋ ଅଛି କି ପୋଲିସ ଅଫିସର ଲୋଗୋ ଅଛି, ଏଇସବୁ ଜିନିଷ ସିଏ ମୋତେ ବିଶ୍ୱାସ କରିଗଲେ, ପ୍ୟାନିକ୍ ବି ମଧ୍ୟ ହେଇଗଲେ। ତାପରେ ସେ କହିଲେ କ'ଣ, ତାଙ୍କର ନିଜର 2ଟା ଆକାଉଣ୍ଟ ଏବଂ ତାଙ୍କ ଜ୍ୱାଇଁଙ୍କର ଗୋଟେ ଆକାଉଣ୍ଟ, ସେ 3ଟା ଆକାଉଣ୍ଟ ସେ କ'ଣ କଲେ, ସମୁଦାୟ 1,48,000 ସମଥିଙ୍ଗ ସେଇ ଯେଉଁ ଆକାଉଣ୍ଟ ନମ୍ବର ଦେଲେ ସେଇଥିରେ ଟ୍ରାନ୍ସଫର୍ କରିଦେଲେ। ଏବଂ 10 ମିନିଟ୍ ପରେ ମୋତେ ଅପେକ୍ଷା କରି ରହିଲେ। 10 ମିନିଟ୍ ପରେ ସେପଟୁ ଆସିଲା କ୍ଲିୟରାନ୍ସ, ୟାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେଲେ। କ୍ଲିନ୍ ଚିଟ୍ ଦେଲା ପରେ ଯେଉଁ ପଇସା ଫେରିବା ଯେଉଁ ପାର୍ଟକୁ ଆସିଲା ବେଳକୁ ଦେ ୱେଣ୍ଟ ଅଫଲାଇନ୍। ସେତେବେଳକୁ ସେମାନେ ଅଫଲାଇନ୍ ହେଇଗଲେ ଏବଂ ଇଏ ଅପେକ୍ଷା କରି କରି ମଧ୍ୟ ସେମାନେ ଆଉ କେବେ ହେଲେ ଅନଲାଇନ୍ ହେଲେ ନାହିଁ। ଏବଂ ଫାଇନାଲି ଆମର ଯେଉଁ ଅଭିଯୋଗକାରିଣୀ ଜାଣିଲେ ଯେ she has been duped by the scammers. ତାପରେ ସେ ଆସିକି ଆମର ଏଠି ରିପୋର୍ଟ କରିଥିଲେ। ଏଇଟା ହେଉଛି 19/6/23 ମସିହାର ଘଟଣା। ସେଇଦିନଠୁ ଆମେ ତାକୁ ଅନୁସନ୍ଧାନ କରିକରି ବର୍ତ୍ତମାନ ଆମେ ଦେଖିବା ପାଇଁ ପାଇଲୁ, ଅନୁସନ୍ଧାନ ଜାଣିବା ପାଇଁ ପାଇଲୁ ଯେ ଏଇ ଯେଉଁ ଅଭିଯୋଗକାରୀଙ୍କର ଯେଉଁ ଟଙ୍କାଟା ଇଏ ବିଭିନ୍ନ ମ୍ୟୁଲ୍ ଆକାଉଣ୍ଟ ଦେଇକି ଶେଷକୁ ମଧ୍ୟ ଗୋଟେ ଲେୟରରେ ପହଞ୍ଚିଲା। ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟକୁ ଭେରିଫାଏ କଲାକୁ ଆମେ ଜାଣିଲୁ ଯେ within 2 to 3 days, within period of 2 to 3 days 5 କୋଟି 58 ଲକ୍ଷ ଟଙ୍କା ଇନ୍ the relevant period ସେ ଆକାଉଣ୍ଟରେ ଡିପୋଜିଟ୍ ହେଇଛି।
ଏବଂ ଆଜିର ଯେଉଁ ଅଭିଯୁକ୍ତ ଏଠି ଗିରଫ ହୋଇଛନ୍ତି ରଜତ କୁମାର, ସିଏ ହେଉଛନ୍ତି ସିଗ୍ନେଟରୀ ଅଥରିଟି, ଏ ଯେଉଁ signatory authority of that account. ତାପରେ ଆମର ଟିମ୍ ଏଠୁ ଖବର ପାଇଗଲେ। ଖବର ପାଇଗଲା ପରେ ତାଙ୍କୁ, he is man of Haryana, କିନ୍ତୁ ତାଙ୍କୁ ଅଲ୍ଟିମେଟଲି ହିମାଚଳ ପ୍ରଦେଶର ସିରମୌର ଡିଷ୍ଟ୍ରିକ୍ଟରୁ ଗିରଫ କରାହେଲା। ଗିରଫ କରା ପରେ ତାଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପାଖରେ, ଏସ୍ଡିଜେଏମ୍ଙ୍କ ପାଖରେ ତାଙ୍କୁ ପ୍ରଡକ୍ସନ୍ କରାହେଲା। ପ୍ରଡକ୍ସନ୍ ଟ୍ରାନଜିଟ୍ ରିମାଣ୍ଡ, 4 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆଜି ଅଭିଯୁକ୍ତଙ୍କୁ ଆମେ ନେଇ କଟକ ଓପିଆଇଡି କୋର୍ଟରେ, ମାନ୍ୟବର କଟକ ଓପିଆଇଡି କୋର୍ଟଙ୍କ ଅଦାଲତରେ ଆମେ ଆଜି ପ୍ରଡକ୍ସନ୍ କରିଛୁ। ଶୁଣନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ମାନେ ଏଇ ଯେଉଁ ଲୋକ ଆଜି ଫରୱାର୍ଡ଼ ହେଇଛନ୍ତି, he is part of larger conspiracy. ଗୋଟେ ସ୍କାମର ମାନଙ୍କର ଗୋଟେ ୱେଲ୍ ଅର୍ଗାନାଇଜ୍ ଗୋଟେ ର୍ୟାକେଟ୍ ଅଛି ଏବଂ ତା ଭିତରେ କନ୍ସପିରାସି ଅଛି। They are using various mule accounts, they are ମାନେ ଡିଫରେଣ୍ଟ ଲେୟର ଦେଇକି ଲୋକକୁ how to ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି କେମିତି ସେମାନେ କନଫ୍ୟୁଜ୍ କରିବେ, ସେମାନେ କେମିତି ତାଙ୍କୁ ଟ୍ରେଲ୍ ନ ପାଇବେ। କାରଣ it took us 6 months to reach this criminal. ୟା ପରେ ଆମେ ମଧ୍ୟ ଜାଣିବା ପାଇଁ ପାଉଛୁ ଯେ ଏଇ ଯେଉଁ କ୍ରିମିନାଲ ଗୋଟେ ଏଇଠି ଏଇ ଯେଉଁ ଟଙ୍କା ଯାଇଛି, ୟାର ଫର୍ଦର ଟ୍ରେଲ୍ରେ ଇଭିନ୍ ଦୁବାଇରେ ମଧ୍ୟ ଏଟିଏମ୍ରେ ପଇସା ୱିଥଡ୍ର ହେଇଛି। ତାହେଲେ ୟାର ଲିଙ୍କ ଦେଖନ୍ତୁ, କେତେ ବଡ଼ ଲିଙ୍କ ଅଛି ଏବଂ definitely will reach out to the other criminals. କିନ୍ତୁ ଏତେ ଗୋଟେ କଥା ଆମେ ଗୋଟେ ଆଡ଼ଭାଇଜ୍ ଲୋକମାନେ, ସେ ସ୍କାମର ମାନେ କ'ଣ କରୁଛନ୍ତି, ଯେତେବେଳେ ଲୋକ they are taking the name of CBI, ED, police agencies, NCB, ଲୋକଟାକୁ ପ୍ୟାନିକ୍ କରିବା ପାଇଁ they are taking such names. ଆଉ ଯେଉଁ ଲୋକମାନଙ୍କ ନାଁ ବି ସେମାନେ କହୁଛନ୍ତି, ଯେଉଁ IPS officer, ତାଙ୍କ ନାଁ ବି କହିଦେବ ଯେ IPS officer ଅମୁକ। Actually there is an IPS officer by name such and such, କିନ୍ତୁ ଯେଉଁ ଲୋକ ସେଠି କଥା ହେଉଛି, he is not that person କଥା ହେଉଛି ସବୁବେଳେ। ଏଣୁ ଆମେ ଆଜି ଯେଉଁ ଆଡ଼ଭାଇଜରୀ ବି ଏଥିରେ ମଧ୍ୟ ଜାରି, ମାନେ ଆମର ଜାରି କରିଛୁ, ସେଥିରେ ଆମେ ଲେଖିଛୁ ଯେତେବେଳେ ଏମିତି କିଛି କଲ୍ ଆସେ, ଯଦି ଇଣ୍ଟରନେଟ୍ ଭଏସ୍ କଲ୍ ଆସେ କିମ୍ବା ତୁମର ହ୍ୱାଟ୍ସଆପ୍ କଲ୍ ଆସେ, ଅନ୍ୟ କେଉଁ ଇଏରେ, ତୁମେ ତାକୁ ସବୁବେଳେ ଆମେ ଇନସିଷ୍ଟ କରିବା ଦରକାର ଯେ ମାନେ ଆମ ନର୍ମାଲ୍ କଲ୍ କର, ନର୍ମାଲ୍ କଲ୍ରେ ଆମେ କଥା ହେବୁ। ଯଦି ବି ଇନ୍ କେସ୍ କେବେ ଯଦି ଭିଡ଼ିଓ କଲ୍ରେ ବି କଥା ହେଲେ, ତାକୁ ସବୁବେଳେ we should ଇନସିଷ୍ଟ, ମାନେ ଜେନେରାଲ ପବ୍ଲିକ should ଇନସିଷ୍ଟ, ଯିଏ ବି କଥା ହେଉଛି, have a look of his face, ମାନେ ସେ ଲୋକଟା ମୁହାଁମୁହିଁ କଥା ହୁଅନ୍ତୁ। କାରଣ ସେ ମୁହଁଟାକୁ ଜାଣିକି ଲୁଚେଇକି ରଖୁଛନ୍ତି, କାରଣ so that they will able to disappear the evidence. ଯଦି ମୁହଁଟା ଥିବ କି ଫଟୋ କିଏ ନେଇଗଲା କି ଆମେ ଜାଣିପାରିବା, in future he can be identified. ଏଣୁ ସେଇ ଜିନିଷଟାକୁ ଏସ୍କେପ୍ କରିବା ପାଇଁ ସେମାନେ କ'ଣ କରୁଛନ୍ତି, ମୁହଁଟା ଲୁଚେଇକିରି କଥାବାର୍ତ୍ତା କରୁଛନ୍ତି, where the logo of different agencies are visible to the person concerned. ଅନ୍ୟ ଲୋଗୋ ଫୋଗୋ ସମସ୍ତେ ଜାଣିବେ ଯେ ଏଇଟା CBI କିମ୍ବା ଏଇଟା ଗୋଟେ ପୋଲିସ ଏଜେନ୍ସି କିମ୍ବା ଏଇଟା ଗୋଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼। କିନ୍ତୁ ଏଇ ସବୁ ଜିନିଷ ପରେ ଲୋକ ସବୁବେଳେ ଇନସିଷ୍ଟ କରିବ, ଅପିଲ୍ କରୁଛୁ ଏଇଟା ଆମ ଜେନେରାଲ ପବ୍ଲିକକୁ ଯେ ଯିଏ ବି କଥା ହେଉଛି ଫେସ୍ ଟୁ ଫେସ୍, ତା ଫେସ୍ଟାକୁ ଆପଣ ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ଏଇ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯେମିତି କହିଲି, 19ଟା 17ଟା ଆକାଉଣ୍ଟ, ଇନକ୍ରିମିନେଟିଂ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ଆହୁରି ବହୁତ ଦୂର ଯିବାର ଅଛି। ଏଣୁ ବର୍ତ୍ତମାନ ଏଇଟା ଆମର ଗୋଟେ ଷ୍ଟେପିଂ ଷ୍ଟୋନ୍ ଭଳି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହେଲା ଏବଂ ଯେଉଁ କ୍ରିମିନାଲ୍ ଅଛନ୍ତି, ଏହାର ଆହୁରି ଅନେକ ଯେଉଁ କ୍ରିମିନାଲ୍ ଅଛନ୍ତି, ଯେଉଁ ପାର୍ଟ ଏ ର୍ୟାକେଟ୍ଟା, will surely bust that racket and reach out to the other criminals. ୟାର ଆକାଉଣ୍ଟ, ୟାଙ୍କର ଯେଉଁ ଜଗଦଙ୍ଗ, ଏଟା he the account holder, ମାନେ he the authorised signatory. ଏଣୁ ସିଏ ଦସ୍ତଖତ ନ କଲେ, ତାଙ୍କର ବିନା ଇଏରେ ମ୍ୟାଣ୍ଡେଟ୍ ଯିବ ନାହିଁ, କୌଣସି ପଇସାର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇପାରିବନି ସେ ଆକାଉଣ୍ଟରେ। ସ୍କାମର ମାନେ କ'ଣ କରୁଛନ୍ତି, ସେମାନେ ଗୋଟେ ଜିନିଷ ବିଭିନ୍ନ ବର୍ତ୍ତମାନ ଯେମିତି ବିଭିନ୍ନ ଉପାୟରେ ସେ ସ୍କାମ୍ କରୁଛନ୍ତି, ବିଭିନ୍ନ କୋରିଅର ସର୍ଭିସର ନାଁ ନେଇ ଯେ କୋରିଅର ତୁମ ପାର୍ସଲ ଏଇ ଆସୁଥିଲା, ଏଇ ଆସୁଥିଲା, ଏଇ ଜାଗାରେ ଇଣ୍ଟରସେପ୍ଟ ହେଇଗଲା ଏବଂ ଏଇଟା ବର୍ତ୍ତମାନ ୟା ପାଖେ ପେଣ୍ଡିଂ ଅଛି। ସେମାନେ they are taking the name of CBI, ED, police agency, ସବୁ ବିଭିନ୍ନ ତାଙ୍କୁ ଇମ୍ପର୍ସନେଟ୍ କରିକି ସେଇ ଅଫିସରମାନଙ୍କୁ ଏବଂ ଲୋକଙ୍କୁ କନଫ୍ୟୁଜ୍ କରିକି ତାଙ୍କୁ ଗୋଟେ କ'ଣ, they are putting the person concerned in shock. ଯେକୌଣସି ଗୋଟେ ଲୋକ ଯଦି ଜାଣିବ ଯେ ଗୋଟେ ଆମର କ୍ରାଇମ୍ ବ୍ରାଞ୍ଚରେ ହେଉ କିମ୍ବା ନ୍ୟାସନାଲ୍ କ୍ରାଇମ୍ ବ୍ରାଞ୍ଚରେ ହେଉ କିମ୍ବା କୌଣସି CBI ପାଖରେ ହେଉ କିମ୍ବା ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼ ପାଖରେ, ଯାହା ପାଖରେ ଯଦି ଗୋଟେ କେସ୍ଟେ ପେଣ୍ଡିଂ ଅଛି, ତାଙ୍କ ନାଁରେ ଗୋଟେ ଚାର୍ଜ ଫ୍ରେମ୍ ହେବା ପାଇଁ ଯାଉଛି, automatically one will get panic. କିନ୍ତୁ ଆମର ଅପିଲ୍ ହେଉଛି, we are 100% sure that we have committed no wrong, then don't answer, don't respond to all these calls, don't, there is no need of getting panic.